କିଏ କିଏ? ସାର୍।
ହଁ।
ସାର୍ ଆସିବେନି କହୁଛି। ସେ ଆଜି ଯେତେବେଳେ ଗୁରୁ ଦିବସ ଦିନମାନ ପଡିଛି, ଆସନ୍ତୁ।
ଆସନ୍ତୁ, କେତେବେଳେ ଆଉଛି?
ପକା ପକା। ଏ ଗୋଟେ ପିଲା ମାନେ ଆକୁ ଏଜ୍ ହେଲାଣି 16 ବର୍ଷ, ଜମାରୁ ମାନେ ନବମ ଏପର୍ଯ୍ୟନ୍ତ ପାସ୍ କରିପାରୁନି, ବିରକ୍ତିଆ ଲାଗୁଛି। ତୁ ଆମ ସାଙ୍ଗରେ ଆଉ ଖେଳିବୁନୁ।
ହ୍ୟାଲୋ, କ'ଣ? ନାଇଁ ନାଇଁ, ରୋଷେଇବାସ କାହିଁ କରିବ? ଆଜି ପରା ଗୁରୁ ଦିବସ, ପିଲାମାନେ ଶ୍ରଦ୍ଧାରେ ବହୁତ ଜିନିଷ ଦେବେ। ମୁଁ ବ୍ୟାଗ୍ ଆଣିଛି, ନେଇକି ଯିବି ସବୁ। ମୁଁ ଲୁଣ ପାଣି ପିଇକିରି ଆଇଛି। ତମେ କେହି ରୋଷେଇ କରିବନି କି ଖାଇନଥିବ, ମୁଁ ନେଇକି ଯିବି ବ୍ୟାଗରେ।
କିଏ ଭାଇ? କିଏ ଭାଇ?
ଗୁରୁ ଦିବସରେ ମୁଁ ଭାବିଲି ଇଏ ଗୁରୁ ପୂଜା କରିବାକୁ ଅପେକ୍ଷା କରିଦେବି, ଏଠି ବସି ତାସ ଖେଳୁଛନ୍ତି ବାବୁମାନେ। କି ପିଲା ତମେ, କ'ଣ ଆରମ୍ଭ କରିବା କଥା କରୁନ? ମୁଁ ପୁଣି ଯିବି, ମୋର ଦୁନିଆ କାମ ଅଛି ସାଡ଼େ। ହଁ, ବହୁତ ପିଲା ଅପେକ୍ଷା କରିଛନ୍ତି। ସେ ଝିଅଟି ସେପଟରେ ଅପେକ୍ଷା କରିଛି, ବର୍ଷା, ତାଙ୍କ ଘରକୁ ଯିବି, ସିଏ ମୋ ପାଖରେ ଟ୍ୟୁସନ୍ ହୁଏ।
ସାର୍, ଟିକେ ବର୍ଷାର ଫୋନ୍ ନମ୍ବର ମୋତେ ଦେବେ କି?
ଭଗବାନ, ଆରେ ତମେ ଏଇଠି କ'ଣ ଆୟୋଜନ କରିଛ ଟି ମୋ ପାଇଁ ଆଜି ଗୁରୁ ଦିବସରେ?
Sir sir sir.
ମୁଁ ବିଭିନ୍ନ ଆଡ଼କୁ ଯିବା କଥା, ମୁଁ ଗଲିନି। ସେଠି ଅଙ୍କିତା, ନିକିତା, ଶୁଭଶ୍ରୀ, ଲକ୍ଷ୍ମୀ, ବହୁତ ପିଲା ଅପେକ୍ଷା କରିଛନ୍ତି।
ସାର୍, ବର୍ଷା, ରିୟା, ଅର୍ଚିତା ଇଏ ସାର୍ ଆସିନାହାନ୍ତି ସାର୍।
ଚୁପ୍! ମୁଁ ତାଙ୍କୁ ପିଲାଙ୍କ ନାଁ କହୁଛି, ସେ ମୋତେ କହିଲା ଅର୍ଚିତା, ନିକିତା ଆଉ ଅନୁଭବ, ବାବୁସାନ, ଅରିନ୍ଦମ କଥା କହୁନୁ। ଫିଲ୍ମ ହିରୋ ହିରୋଇନଙ୍କ ନାଁ ଏଇଠି କହୁଛି ଆସିକି।
ସାର୍ ଛାଡ଼ନ୍ତୁ, ଆମେ ଆରମ୍ଭ କରୁଛୁ। ଆଉ କ'ଣ, ଆମର ଗୁରୁ ବନ୍ଦନାରୁ ଆରମ୍ଭ କଲୁ। ଗୁରୁ ବନ୍ଦନାରୁ ହାତ ହାତ ହାତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ସେଇଠୁ ଆଗ ମହେଶ୍ୱର ଆରମ୍ଭ କର। ସେଇଠୁ କ'ଣ ପାଠ ଯେମିତି ହଉନି, ମନେ ପଡୁନି, ଇଏ ବି ମନେ ପଡୁନି।
ସାର୍ କହୁଛି, ସାର୍ କହୁଛି।
କହ।
ସାର୍, ଆପଣ ଟିକେ ଆଖି ବୁଜନ୍ତୁ, ଆଶୀର୍ବାଦ ମୁଦ୍ରାରେ ରୁହନ୍ତୁ।
ଆଶୀର୍ବାଦ ମୁଦ୍ରାରେ?
ଆଜ୍ଞା ସାର୍, ଆମର ହେଇଯିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଏଇ ପରୀକ୍ଷାରେ କପି କଲା ଭଳିଆ କାଗଜ ଧରିକିରି କ'ଣ ବୁଲୁଛ? ଛାଡ଼ ଛାଡ଼, ଏ ମନ୍ତ୍ର ଯେତିକି ଗଲା ଗଲା, ତମେ ବାକି ଅନ୍ୟ ଜିନିଷ କ'ଣ ଅଛି ଆରମ୍ଭ କର।
ସାର୍, ଆପଣଙ୍କ ପାଇଁ ଖାଇବା ପିଇବା ଡ୍ରେସ୍ ସବୁ ଜିନିଷ ସାର୍ ଆରେଞ୍ଜ।
ଜାଣେ ଜାଣେ ଜାଣେ, ତମମାନେ ସବୁ ମୋର ଆଦର୍ଶ ଛାତ୍ର। ନିଶ୍ଚିତ ନିଶ୍ଚିତ ଭାବରେ ତମେ ସେ ବ୍ୟବସ୍ଥା କରିବ। ଦେଖ, ମୁଁ ଅଳ୍ପ ଟିକେ କ'ଣ ଖାଇବି, ଆଉ ବାକି ସବୁ ଦେଇଦେବ। ମୁଁ ବ୍ୟାଗ ଆଜ୍ଞା ନେଇକି।
ଆଜ୍ଞା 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 ଭଲ ହେଲା ସାର୍।
ହେଲା।
ସାର୍, ଆରମ୍ଭ କରୁଛୁ।
ହଁ।
ଉଠା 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 ଉଠା।
ହଉ, କେତେ ଜିନିଷ ଆଣିଛନ୍ତି, କାହିଁ ଏତେ କଥା କରୁଛ? ଇଏ କ'ଣ? ଆବେ ଏତେ ଦୁବ କ'ଣ ପକଉଛ? ମୁଁ ଗୁରୁ ନା ଗୋରୁ ବେ? ଆରେ ରେ ରେ ରେ, ଇଏ କି ପ୍ରକାର ପିଲା ମୁଁ ବୁଝିପାରୁନି।
ସରିଗଲା, ଦୁବ ସରିଗଲା।
କହିଲା ଦୁବ ସରିଗଲା। ମୁଁ ଗୁରୁ ନା ଗୋରୁ ମୁଁ କିଛି ବୁଝିପାରୁନି। ମୁଁ ଆସି ଗୁରୁ ଦିବସରେ ତମେ ମତେ ପୂଜା କରିବ ବୋଲି, ତମେ ଗୋଟେ ଦିଟା ଦୁବ ଆଣିଥିଲେ ହେଇଥାନ୍ତା। ତମେ ଗାଈ ଯେମିତି ଗାଈ ଘାସ ଖାଇ ମୋ ଉପରେ ଗଦା କରୁଛ।
ଆମେ ଏତେ ହେଲୁଣୁ, ଜଣକା ଗୋଟା ଲେଖା ଉପର ବେଳକୁ ଏତେକ ନା, ଆଉ ସମେତ ଯଦି ନ ଢାଳିବୁ ସମେତ ଖରା ହେବେ।
ଆଉ ଚିନି ଚୋକଡ଼, କୁଣ୍ଡା, ଧାନ, ତୋରାଣୀ, ଆଉ ଗୋଟେ ପାଳ ଗଦା ନେଇ ଆସିଲଣି ମତେ। ଇଏ କ'ଣ?
ସାର୍ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ବନ୍ୟା ହେଉଛି, ପାଣି ଚାରିଆଡ଼େ ଜମୁଛି, ବଣ ବୁଦା ଘାସ, ତେଣୁ ଫାଇଲେରିଆ, ମ୍ୟାଲେରିଆ, ମାଇଏନୋଫେଲିସ୍, ତାପରେ ଆମର ଡେଙ୍ଗୁ, ଚିକେନ ଗୁନିଆ, ବିଭିନ୍ନ ପ୍ରକାର ମଶା ବୁଲୁଛନ୍ତି। ତେଣୁ କାଳେ ମଶାଟି ଆପଣଙ୍କୁ କାମୁଡ଼ି ଦେଲେ ମୋତେ ଭାରି ବାଧିବ।
ବାଧିଯିବ, ଗୋଟା ମଶାରୀ ଟାଙ୍ଗି ଦଉନୁ। ମୁଁ କ'ଣ, ମୁଁ ଗୁରୁଜୀ ନା ଡେଙ୍ଗୁ ମଶା ବେ? ମୋତେ ଆଣି ମଶା ଧୂଆଁ ଦେଇକିରି ପୂଜା କରୁଛୁ।
ଠିକ ଅଛି ସାର୍, ଯଦି ମନା କରୁଛନ୍ତି ଏଟାକୁ ରଖିଦେ, ଲିଭେଇ ଦେ, ଲିଭେଇ ଦେ, ଦୋକାନରେ ଫେରେଇ ଦେବା। ନମୋ ଗୁରୁ ନମୋ।
ଏଟା କ'ଣ ହରଗୌରା ଫୁଲ? ମୁଁ ଗୁରୁଜୀ ନା ଭାଲୁକୁଣି ବେ? ଦେଖିଆ କ'ଣ ଆଣିଛ, କ'ଣ ଆଣିଛ, କ'ଣ ଆଣିଛ? ଆବେ ଇଏ କ'ଣ କଲରା?
ସାର୍, ଆପଣ ପା କହିଲେ ମୋତେ ଡାଇବେଟିସ୍, ମିଠା ପିଠା ଆଣିବନି, ସେଥିପାଇଁ ସାର୍ ଗୋଟି କଲରା ଆଉ ନିମପତ୍ର ଶୁଖେଇଛୁ, ଗଲାବେଳେ ଗୁଣ୍ଡ ନେଇଯିବେ।
ତୁ ଖାଉନୁ, ତୁ ଖା, ତୁ ଖା। ତ ଗଲା ଗୋଟି କଲରା। ହଁ, ଡାଇବେଟିସ୍ ମତେ ହେଇଛି ବୋଲିକିରି ଆଜି ଗୁରୁ ଦିବସରେ ମୁଁ ଭାବିଛି ରସଗୋଲା, ଗୁଲୁଗୁଲା, ଛେନାପୋଡ଼, କ୍ଷୀରି ସାଗର ଏସବୁ ଆଣିଦେବେ। ଆଣିକିରି ମତେ କଞ୍ଚା କଲରା ଦଉଛି, ମୁଁ ଡାଇବେଟିସ୍ ହେଇଯିବ। ତୁ କିଭଳିଆ ଛାତ୍ର କିରେ?
ହଉ ସାର୍, ଯାହା ହେଲା ସାର୍, ଯୋଉ ଚା ପିଇ ଦେଇ ସାର୍ ପଳାନ୍ତୁ। ଏଇ ଦେଲୁ ଦେଲୁ ସାର୍, ଏ ବନେଇକି ଆଣିଛୁ ସାର୍, ନିଅନ୍ତୁ।
ଖୋଲୁନୁ। ଏଇ ଏତେ ଗରମ।
ସାର୍, ଦେଖୁନାହାନ୍ତି।
ଇଏ କ'ଣ ଅମୁଲ? ଇଏ କ'ଣ ଚାହା ପତି? ଖାଲି କପ୍? ଇଏ କ'ଣ? ମୋ ସାଙ୍ଗରେ ଥଟ୍ଟା ଖେଳୁଛ?
ସାର୍, ଆପଣ ବା କହିଥିଲେ ନିଜ କାମ ନିଜେ କର, ସେଥିପାଇଁ ମୁଁ ଆପଣଙ୍କୁ ଦେଇଦେଲି, ଆପଣ ଆପଣଙ୍କ ଘରେ ପିଇବେ।
ମୁଁ ନିଜେ ନିଜେ ଚା କରି ପିଇବି?
ଆଜ୍ଞା।
ବେକାର, ମୋର ଦୁନିଆ ପିଲା ଅପେକ୍ଷା କରିଛନ୍ତି ସାଡ଼େ, ବହୁତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ଗୋଟା କେଡ଼େ ବଡ଼ ପବିତ୍ର ଦିନରେ ତମେ ମୋ ସାଙ୍ଗରେ ଥଟ୍ଟା ଖେଳୁଛ?
ସାର୍, ସାର୍, କ୍ଷମା କରୁଛନ୍ତି ସାର୍।
ନାଇଁ, ମୁଁ ଏଠି ରହିବିନି।
ସାର୍, ଡ୍ରେସଟା, ଡ୍ରେସ୍, ଡ୍ରେସ୍ ସାର୍, ଆପଣଙ୍କ ପାଇଁ ଡ୍ରେସ୍ ସାର୍।
ଡ୍ରେସ୍ ଆଣିଛ?
ଆଉ ଖଦି, ଖଦିରୁ ଆଣିଛୁ।
ହଉ। ଆବେ, ସୂତା କ'ଣ ମତେ ଦଉଛ? ମୁଁ ଭାବିଲି ତମେ ମତେ ଗୋଟେ ସାଲ କି ଖଦି କି ଧୋତି କି ଗାମୁଛା ଦବ ବୋଲି। ତୁ ଆଣି ସୂତା ଖଣ୍ଡେ ମୋ ଦେହରେ ଗୁରଉଛୁ।
ସାର୍, ଆପଣ ବା ପଢ଼େଇଥିଲେ ଯେ କୁଟି ଖାଅ କାଟି ପିନ୍ଧ, ତେଣୁ ସୂତା ଖଣ୍ଡେ ମୋର ଆପଣଙ୍କୁ ଦେଇଦେଲି, ଆପଣ ତାକୁ କାଟି କୁଟିକି ପିନ୍ଧିବେ।
ଆଜି ହେଉଛି କେତେ ବଡ଼ ପବିତ୍ର ଦିନ, ଗୁରୁ ଦିବସ। ପବିତ୍ର ଗୁରୁ ଦିବସ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଗୁରୁ ଶିଷ୍ୟର ପରମ୍ପରାକୁ ମନେ ପକାଇବା ପାଇଁ ଏହି ଦିବସ ପାଳନ କରାହେଉଛି। ତମେ ଗୁରୁଙ୍କୁ ପୂଜା କରିବା ବଦଳରେ ତମେ ମୋତେ ଥଟ୍ଟା କରୁଛ, ମୋ ସହିତ ଉପହାସ ଖେଳୁଛ, ଫେଚକାମି ଚଲେଇଛ। ଏଇଥିପାଇଁ ଆଜି ଗୁରୁ ଶିଷ୍ୟର ପରମ୍ପରା ନିମ୍ନମୁଖୀ ହେଉଛି। ଗୁରୁଙ୍କ କଥା କେହି ଶୁଣୁନ, ଗୁରୁଙ୍କୁ ଭକ୍ତି କରୁନ। ଗୁରୁଙ୍କୁ ଅନ୍ୟମାନେ ବି ବିଭିନ୍ନ କାମରେ ଛନ୍ଦି ଦେଇଛନ୍ତି। କେଉଁଠି ସାଇକେଲ ଗଣୁଛି, କେଉଁଠି ଚେକ୍ ଦେଉଛି, ଅଣ୍ଡା ବାଣ୍ଟୁଛି, ମଧ୍ୟାହ୍ନ ଭୋଜନ ବାଣ୍ଟୁଛି, ଆଉ ତମେମାନେ ଶେଷରେ ଏଇ ଉପହାର ଦେଉଛ। ଏମିତି ପରମ୍ପରା ହେଲେ ଗୁରୁ ଶିଷ୍ୟର ସିଷ୍ଟମ, ଗୁରୁ ଶିଷ୍ୟର ବ୍ୟବସ୍ଥା ଧୀରେ ଧୀରେ ନିମ୍ନମୁଖୀ ହେବ, ଆଉ ତମମାନେ କେବେ ଭଲ ଗତି ପାଇବନି। ଆଗକୁ ତମମାନଙ୍କ ଭବିଷ୍ୟତ ଅନ୍ଧାର।
ସାର୍, ଆମକୁ କ୍ଷମା କରିଦିଅନ୍ତୁ ସାର୍, ଆମକୁ କ୍ଷମା, ସାର୍, ଭୁଲ ହେଇଯାଇଛି ସାର୍, ଆମର ସାର୍ ଭୁଲ, ସାର୍ କ୍ଷମା କରିଦିଅନ୍ତୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।